ଯଦି ଆମର ବ୍ରେଷ୍ଟ ଲୁଜ୍ ଅଛି, ଆପଣମାନେ କ'ଣ କରିବେ? କେଉଁ ଘରୋଇ ଉପଚାର କଲେ ଆମ ବ୍ରେଷ୍ଟ ଟାଇଟ୍ ରହିବ, ଗ୍ରୋଥ୍ ମଧ୍ୟ କରିବ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଜଣଙ୍କର କମେଣ୍ଟ ଅଛି, ବହୁତ ଜଣଙ୍କର ମେସେଜ୍ ମଧ୍ୟ ଅଛି, ବହୁତ ଜଣ ଆସିକି ପାର୍ଲରର ମଧ୍ୟ ପଚାରୁଛନ୍ତି, ପ୍ରିୟା ଦିଦି, ଆମ ବ୍ରେଷ୍ଟ କେମିତି ଆମେ ଗ୍ରୋଥ୍ କରିବୁ ଆଉ କେମିତି ବ୍ରେଷ୍ଟ ଲୁଜ୍ ଥିଲେ ଟାଇଟ୍ କରିବୁ? ନିଶ୍ଚିତ ମୁଁ ଆଜି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି ଆଉ କେଉଁ କେଉଁ ଘରୋଇ ଉପଚାର କଲେ ଆମ ବ୍ରେଷ୍ଟ ଟାଇଟ୍ ରହିବ, ଗ୍ରୋଥ୍ ମଧ୍ୟ କରିବ, ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଗୋଟେ ନାରୀ ସବୁବେଳେ ଚାହେଁ ନିଜକୁ ମୁଁ ଭଲ ଭାବରେ ମେଣ୍ଟେନ୍ କରିବି। ବହୁତ ଜଣ ଅଛନ୍ତି ନିଜକୁ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। କେହି ବି ଦେଖିଲେ ତାଙ୍କ ଏଜ୍ ବି ଜଣାପଡ଼େନି। କିନ୍ତୁ ଆଉ କିଛି ଜଣ ଅଛନ୍ତି ସମୟ ପାଆନ୍ତିନି ନିଜକୁ ମେଣ୍ଟେନ୍ କରିବା ପାଇଁ। ଆଉ କିଛି ଜଣ ଏମିତି ଅଛନ୍ତି ଯେ ଅଳସୁଆପଣରୁ କିଛି ଦିନ ଯଦି ମେଣ୍ଟେନ୍ କଲେ ଆଉ କିଛି ଦିନ କରିବେନି। ନିଶ୍ଚିତ ମୁଁ ଆଜି ଭଲ ଭାବରେ ଆପଣମାନଙ୍କୁ ବୁଝେଇକି କହୁଛି, ଯଦି ଆମର ବ୍ରେଷ୍ଟ ଲୁଜ୍ ଅଛି, ଆପଣମାନେ କ'ଣ କରିବେ? କିଛି ବଜାରରୁ ମେଥି କିଣିକି ଆଣନ୍ତୁ, ବହୁତ ଇଜିରେ ମିଳିଯିବ। ତାକୁ ଭଲ ଭାବରେ ହାଲକାରେ ଟିକେ ଭାଜି ଦିଅନ୍ତୁ। ତାପରେ ଭଲ ଭାବରେ ତାକୁ ପାଉଡ଼ର କରିଦିଅନ୍ତୁ, ଗୋଟେ ଡବାରେ ରଖିଦିଅନ୍ତୁ। ଲଗେଇବାର 12 ଘଣ୍ଟା ପୂର୍ବରୁ ତାକୁ ଭିଜେଇ ଦିଅନ୍ତୁ। ଗୋଟିଏ ଚାମଚ ଭିଜେଇଲା ପରେ ସେ ଗୋଟେ ପେଷ୍ଟ ତିଆରି ହେଇଯିବ। ଯେମିତି ଆମେ ଫେସ୍ ପ୍ୟାକ୍ ଦେଉଛନ୍ତି, ଆମେ ବ୍ରେଷ୍ଟରେ ସେମିତି ପ୍ୟାକ୍ ଲଗେଇ ପାରିବା। ପ୍ୟାକ୍ ଲଗେଇବା ପୂର୍ବରୁ 5 ମିନିଟ୍ ରାଉଣ୍ଡ ମସାଜ କରନ୍ତୁ। ନିପଲକୁ ଛାଡ଼ିକି ଆଉ 5 ମିନିଟ୍ ମସାଜ କରନ୍ତୁ ତଳୁ ଉପରକୁ। ମସାଜ କଲା ପରେ 10 ମିନିଟ୍, ତାପରେ ପ୍ୟାକ୍ ଲଗେଇକି ଛାଡ଼ି ଦିଅନ୍ତୁ। ଛାଡ଼ିଲା ପରେ ଇନର୍ ବି ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ତାପରେ 12 ଘଣ୍ଟା ହେଲା ପରେ ଧୋଇଦେବେ। ଦେଖିବେ ବ୍ରେଷ୍ଟ ବହୁତ ଟାଇଟ୍ ମଧ୍ୟ ରହିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ନିଜକୁ କେବେ ଲାଗିବନି ଆମ ଭିତରେ କିଛି କମି ଅଛି। ଆଉ ଯେଉଁମାନେ ବ୍ରେଷ୍ଟ ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ମେଥି ପାଣି ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍, ରାତିର ଶୋଇଲା ବେଳେ ଗୋଟେ ଗ୍ଲାସ୍ ପିଇବାକୁ ପଡ଼ିବ। ତା ସହିତ ମେଥି ପେଷ୍ଟ ବ୍ରେଷ୍ଟରେ ଲଗାଇବାକୁ ପଡ଼ିବ। ଯେମିତି ଆପଣମାନଙ୍କୁ କହିଲି, ରାଉଣ୍ଡ ମସାଜ 5 ମିନିଟ୍ କରିବେ ଆଉ ତଳୁ ଉପରକୁ ମସାଜ 5 ମିନିଟ୍ କରିବେ। ତାପରେ ସେ ପ୍ୟାକ୍ ସେମିତି ଇନର୍ ପିନ୍ଧିକି ଛାଡ଼ିଦେବେ। ବ୍ରେଷ୍ଟର ପ୍ୟାକ୍ ଲଗାଇଲା ପରେ ଇନର୍ ପିନ୍ଧିବାକୁ କେବେ ଭୁଲିବେନି, କାହିଁକିନା ଇନର୍ ଗୋଟେ ଏକ୍ସରସାଇଜ୍ ସହିତ ସମାନ। ଯଦି ଇନର୍ ପିନ୍ଧୁଛନ୍ତି, ବ୍ରେଷ୍ଟ ପରଫେକ୍ଟ ସାଇଜ୍ ଅଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଏ, ନିଜକୁ ମଧ୍ୟ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଭଲ ଭାବରେ ବୁଝିପାରୁନାହାନ୍ତି, ନିଶ୍ଚିତ ମୋତେ କମେଣ୍ଟ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଶୀଘ୍ର ଗ୍ରୋଥ୍ ହେବା ପାଇଁ, ଯେଉଁମାନଙ୍କର ସମୟ ଅଭାବରୁ ଘରୋଇ ଉପଚାର କରିପାରୁନାହାନ୍ତି, ବହୁତ ଶୀଘ୍ର ଚାହୁଁଛନ୍ତି ସ୍ତନ ଗ୍ରୋଥ୍ କରିବା ପାଇଁ ଆଉ ଟାଇଟ୍ ମଧ୍ୟ ରଖିବା ପାଇଁ, ନିଶ୍ଚିତ ମୋ ପାଖରେ ମିଳୁଛି ଆୟୁର୍ବେଦିକ କିଛି ପାଉଡ଼ର, ଯେଉଁଟାକି ଆସିକି ସ୍ତନ ଟାଇଟ୍ କରିବା ପାଇଁ ନେଇପାରିବେ। ଅଏଲ୍ ମଧ୍ୟ ମିଳୁଛି ସ୍ତନ ଗ୍ରୋଥ୍ କରିବା ପାଇଁ। ବହୁତ ଜଣ ଆସିକି ମଧ୍ୟ ନେଇଛନ୍ତି ଆଉ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ପାଇଛନ୍ତି। ନିଶ୍ଚିତ ଆପଣମାନେ ଆସିକି ନେଇପାରିବେ। ଆପଣମାନେ ତ ମୋ ଆଡ୍ରେସ୍ ଜାଣିଛନ୍ତି, ପ୍ରିୟା ବ୍ୟୁଟି ପାର୍ଲର, ମୀନାକ୍ଷୀ ନଗର, ସେକେଣ୍ଡ ଲାଇନ୍, ବ୍ରହ୍ମପୁର। ନିଶ୍ଚିତ ଏଇ ଘରୋଇ ଉପଚାର କରନ୍ତୁ, ବହୁତ ଲାଭଦାୟକ ହେବେ। ଆଉ ଯେଉଁମାନେ ଏ ଘରୋଇ ଉପଚାର କରିଛନ୍ତି, ବହୁତ ଲାଭଦାୟକ ହେଇଛନ୍ତି, ବହୁତ ବଢ଼ିଆ କମେଣ୍ଟ ମଧ୍ୟ ଦେଇଛନ୍ତି ଆଉ ଆସିକି ମଧ୍ୟ ମୋତେ ଦେଖା କରିଛନ୍ତି, ପ୍ରିୟା ଦିଦି, ଯେଉଁ ଘରୋଇ ଉପଚାର କହିଥିଲା ଆମେ କଲୁ, ବହୁତ ନିଜକୁ ମଧ୍ୟ ଭଲ ଲାଗୁଛି। ଆଉ ଯିଏ ଆମକୁ ଦେଖୁଛି ବି, ଗୋଟେ ନାରୀ ଯେତେବେଳେ ନିଜକୁ ଭଲ ଭାବରେ ଦେଖେ, ଯଦି ଆମର ବ୍ରେଷ୍ଟ ଠିକ୍ ନଥାଏ, ଗୋଟେ ଶାଢ଼ୀ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ଆଦୌ ଭଲ ଲାଗେନି, ନିଜକୁ କିଛି କମି ହେଲା ପରି ଲାଗେ। ସେଥିପାଇଁ ନିଶ୍ଚିତ ଏଇ ଘରୋଇ ଉପଚାର କରନ୍ତୁ। ରହିଲି, ନମସ୍କାର।